ସାଦା ପାଣିରେ ପକେଇଲେ।
ସାଦା ପାଣିରେ ପକେଇଲ, ବୁଡ଼ିଗଲା, ଠିକ୍ ଅଛି। ତାପରେ?
ଲୁଣ ପକେଇଲା ବେଳକୁ ଭାସିଲା।
ଲୁଣ ପାଣିରେ ଭାସିଲା। କାହିଁ ଭାସିଲା?
ଅଣ୍ଡାର ସାନ୍ଦ୍ରତା ଲୁଣ ପାଣିର ସାନ୍ଦ୍ରତା ଅଧିକ ହେଇଥିବାରୁ।
ଅଣ୍ଡାର ସାନ୍ଦ୍ରତା ଠାରୁ ଲୁଣ ପାଣିର ସାନ୍ଦ୍ରତା ଅଧିକ। ଏଇଠି ତାହେଲେ ଅଣ୍ଡାର ସାନ୍ଦ୍ରତା ଠାରୁ ଥଣ୍ଡା ପାଣିର ସାନ୍ଦ୍ରତା କମ୍ ଥିଲା, ଯେଉଁଥିପାଇଁ କି ବୁଡ଼ି ଯାଉଥିଲା। ତାହେଲେ ସାନ୍ଦ୍ରତା ଆମେ ସରଳ ଭାଷାରେ କ'ଣ ବୁଝିବା ସାନ୍ଦ୍ରତା?
ଅଣ୍ଡା ମାପର ପାଣି ନେଇ।
ଦେଖ, ଆମେ ଯଦି ଅଣ୍ଡା ମାପର ପାଣିଟେ ନେବା, ଅଣ୍ଡା ମାପରେ ସାଧାରଣ ପାଣି ନେବା ଆଉ ଅଣ୍ଡା ମାପରେ ଲୁଣ ପାଣି ନେବା, ତାକୁ ନେଇକି ଯଦି ଆମେ ୱେଟ୍ କରିବା, ଓଜନ କରିବା, ତାହେଲେ ନିହାତି ଭାବରେ ଅଣ୍ଡା ତୁଳନାରେ ସାଧା ପାଣି କ'ଣ ହେବ? ହାଲୁକା ହେବ, ଯେଉଁଥିପାଇଁ କି ସାଧା ପାଣିର ସାନ୍ଦ୍ରତା କମ୍, ଯେଉଁଥିପାଇଁ କି ଅଣ୍ଡାର ସାନ୍ଦ୍ରତା ଅଧିକ ହୋଇଛି, ଅଣ୍ଡା ବୁଡ଼ି ଯାଉଛି। କିନ୍ତୁ ଲୁଣ ପାଣି ଯଦି ସେ ଅଣ୍ଡା ମାପରେ ଲୁଣ ପାଣି, ଅଣ୍ଡା ଆୟତନରେ ଯଦି ଲୁଣ ପାଣି ନେବା, ତାକୁ ଯଦି ଆମେ ଓଜନ କରିବା, ନିହାତି ଭାବରେ କ'ଣ ହେବ ନା ଇଏ ଅଣ୍ଡାର ଓଜନ ଠାରୁ ଲୁଣ ପାଣିର ଓଜନଟି ଅଧିକ ହେବ, ଯେଉଁଥିପାଇଁ କି ଅଣ୍ଡାଟି ହାଲୁକା ହେଇକି ଉପରେ ଭାସୁଛି। ବହୁତ ବଢ଼ିଆ।